ଅମ୍ଳାନ ଏଇ ଜାଗାରେ ତାଙ୍କର କାର୍ ରଖି ବସିଥିବେ ଆଉ ଅରିନ୍ଦମକୁ ଫୋନ୍ କରିଥିବେ କି ଆରେ କୁଣ୍ଢା କୁଣ୍ଡି ବହୁତ ହେଲା, ଆଉ ଦିନେ ଯଦି ରୋମାନ୍ସ କରିବାକୁ ତମକୁ ଦେଖିଥିବି। ତ ସେଇ ସିନ୍ଟା ଏଇ ଜାଗାରେ ହେଇଥିଲା।
ଆରେ କୁଣ୍ଡା କୁଣ୍ଡି ବହୁତ ହେଲା, ଆଉ ଦିନେ ଯଦି ତମ ଦିଟାଙ୍କୁ ରୋମାନ୍ସ କରୁଥିବାର ଦେଖିବି।
ଏଇପଟ ସାଇଡ଼ରୁ ଅରିନ୍ଦମ ଗୋଟେ ମାନେ ଅଖାଟେ ଥିବ, ତାକୁ ଧରିକି ଦୌଡ଼ି ଦୌଡ଼ିକି ଆସୁଥିବେ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ସୁଟିଂ ଲୋକେସନ୍ ଭିଡ଼ିଓକୁ। ମୁଁ ଆସି ପହଞ୍ଚି ଯାଇଛି କେନ୍ଦୁଝରର ରେମାଳ ଡ଼୍ୟାମ୍ରେ, ଯେଉଁଠି ସୁଟିଂ ହେଇଛି ଅନେକ ଗୁଡ଼ିଏ ଓଡ଼ିଆ ସିନେମା। ସେଥିମଧ୍ୟରୁ ହେଲା ଧର୍ମ, ତୋର ଦିନକୁ ମୋର ଦିନେ, ରକଷ୍ଟାର ଆଉ ଏମିତି ବି ହେଇପାରେ। ତ ସେଇ ସିନେମାର ସୁଟିଂ ଏଇ ରେମାଳ ଡ଼୍ୟାମ୍ରେ ହେଇଛି। ତ ସେସବୁ ଆମେ ଦେଖିବା, ଡେରି କରିବାନି, ଚାଲନ୍ତୁ ଦେଖିବା ପଟାପଟ ସୁଟିଂ ଲୋକେସନ୍। ତ ଚାଲନ୍ତୁ ପ୍ରଥମେ ଦେଖିବା, ଏମିତି ବି ହେଇପାରେ ସିନେମାର ଗୋଟେ ଗୀତ ଥିଲା, ଆକାଶରେ ଗୋଟେ ଜହ୍ନ ମୋ ପାପୁଲିରେ ଗୋଟେ ଜହ୍ନ। ସେଇ ଗୀତର ସୁଟିଂ ଏଇ ଯେଉଁ ଡ୍ୟାମ୍ ତଳପଟ ସାଇଡ଼୍ରେ ହେଇଥିଲା। ଦେଖିପାରୁଥିବେ ଡ୍ୟାମ୍ ପୁରା ଶୁଖିଲା ଅଛି, ମାନେ ଖରାଦିନ ଯେହେତୁ ପାଣି ମାନେ ଆସୁନି ତ ଶୁଖିଲା, ସେଥିପାଇଁ ମୁଁ ତଳପଟ ଅଛି। ଏଇ ଜାଗାରେ ସଟ୍ଟା ନିଆହେଇଥିଲା, ସଟ୍ଟା ସେଇ ଜାଗାରୁ ନିଆଯାଇଥିଲା।
ଦିନେ ଲାଜ ଥିଲା ଦିନେ ଡର।
ସେଇ ଗୀତଟା ଆଉ ଗୋଟେ ସିନ୍ ଏଇ ପଥର ଉପରେ ଶୋଇକି ନିଆହେଇଥିଲା।
ପ୍ରେମ ତୋର ଯେବେ ଦେଲୁ ଉପହାର, ତୋ ମନରେ ଖାଲି ମୋର ଅଧିକାର।
ଆଉ ଗୋଟେ ସିନ୍ ଏଇ ଜାଗାରୁ ନିଆଯାଇଥିଲା। ଦେଖିପାରୁଥିବେ ଏଇ ଯେଉଁ ପଥରଟା ଅଛି, ହଁ, ତ ସେଇ ଉପରେ ଡ୍ୟାନ୍ସ କରୁଥିବେ।
ଓ ସାଥୀ, ଓ ସାଥୀ, ଓ ସାଥୀ, ଓ ସାଥୀ, ଓ ସାଥୀ, ଓ ସାଥୀ।
ରକଷ୍ଟାର ସିନେମାର ଗୋଟେ ଥିଲା ସାଥିରେ ନିଶ୍ୱାସରେ ତୋର, ଅଭିନୟ କରିଥିଲେ ବୁଲୁ। ସେଇ ଗୀତଟା ଏଇ ଜାଗାରେ ମଧ୍ୟ ସୁଟିଂ ହେଇଥିଲା। ତାର କିଛିଟା ସିନ୍ ଏପଟ ଯାଇଥିଲା ଆଉ ଅପୋଜିଟ୍ ସାଇଡ଼୍ରେ ବି କିଛିଟା ସିନ୍ ଯାଇଥିଲା। ତ ଏଇପଟ ଯେଉଁ ସିନ୍ ନିଆଯାଇଥିଲା, ଚାଲନ୍ତୁ ଦେଖିବା। ରକଷ୍ଟାର ସିନେମାର ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ହଁ, ସେପଟୁ ହିରୋଇନ୍ ଚାଲିକି ଆସୁଥିବେ ଗୋଟେ ସିନ୍ ଥିଲା, ଆଉ ବୁଲୁ ମଧ୍ୟ ସେଇପଟ ସାଇଡ଼୍ରୁ ଡ୍ୟାମ୍ର ତଳପଟ ସାଇଡ଼୍ରୁ ବି ଚାଲିକି ଆସୁଥିବେ, ତାର ମଧ୍ୟ ସିନ୍ ଥିଲା। ଚାଲନ୍ତୁ ଦେଖିବା। ଏଇ ପଥର ଉପରେ ବୁଲୁ ଆଉ ଯିଏ ହିରୋଇନ୍ ଥିବେ, ହଁ, ଚାଲିକି ଆସୁଥିବେ, ତାର ସିନ୍ ଗୋଟେ ଯାଇଥିଲା।
ସାଥିରେ ନିଶ୍ୱାସରେ ତୋର ନିଶ୍ୱାସ ମିଶେଇ ଦେ ମୋ।
ଥାଉ ଯେତେ ଦୂର।
ଆଉ ଗୋଟେ ସିନେମା ଥିଲା ଧର୍ମ, ସେଇ ସିନେମାର ଗୋଟେ ଗୀତ ଥିଲା କେହି ଜଣେ ସାଥୀ ହୁଏ ମୋ ଜୀବନ ଚଲା ପଥରେ। ସେଇ ଗୀତରେ ଅଭିନୟ କରିଥିଲେ ଆକାଶ ଦାସ ଆଉ ରିୟା ଦେ। ଏଇପଟ ସାଇଡ଼୍ରେ କିଛି ସିନ୍ ନିଆହେଇଥିଲା ଆଉ ଡ୍ୟାମ୍ର ଉପର ସାଇଡ଼୍ରେ ମଧ୍ୟ କିଛି ସିନ୍ ନିଆହେଇଥିଲା। ତ ଏଇପଟ ଯେଉଁ ସିନ୍ ନିଆହେଇଥିଲା ଚାଲନ୍ତୁ ଦେଖିବା, ତାପରେ ଯିବା ନେକ୍ସଟ ସାଇଡ଼୍କୁ। ସେଇ ଗୀତର ଗୋଟେ ସିନ୍ ଏଇ ଜାଗାରେ ଯାଇଥିଲା, ରିୟା ଦେ ଏଇ ସାଇଡ଼୍ରେ ନାଚୁଥିବେ।
ଚାଲୁଛି ବାଟ ଜମା ସରେ ନା।
ଆଖିରେ ଫୁଟେ ନା ଆଶା।
ସେ ଗୀତର ଆଉ ଗୋଟେ ସିନ୍ ଏଇ ଆଙ୍ଗେଲରେ ଯାଇଥିଲା, ଏଇପଟ ସାଇଡ଼୍ ଚାଲି ଚାଲିକି ଆସୁଥିବେ।
ଆଜି ମୁଁ ଚାଲୁଛି ସାଙ୍ଗରେ ସାଙ୍ଗରେ ସାଙ୍ଗ।
ଏମିତି ବି ହୁଏ ସିନେମାର ଯେଉଁ ଗୀତଟି ଥିଲା, ତାର ଗୋଟେ ସିନ୍ ମଧ୍ୟ ଏଇ ଜାଗାରେ ଯାଇଥିଲା। ଏଇ ଯେଉଁ ରେଲିଂ ଦେଖୁଛନ୍ତି, ଏଇ ଜାଗାରେ ସଟ୍ଟା ନିଆହେଇଥିଲା। ବ୍ୟାକଗ୍ରାଉଣ୍ଡରେ ତ ଡ୍ୟାମ୍ ଅଛି, ଦେଖିପାରୁଥିବେ। ହଁ, ସେ ସିନ୍ଟା ଏଇଠି ଯାଇଥିଲା, ଏବେ ଦେଖେଇ ଦେଉଛି। ସେ ସିନ୍ଟା ଏଇ ଜାଗାରେ ଯାଇଥିଲା। ହଁ, ହିରୋ ହିରୋଇନ୍ ଯିଏ ଥିବେ, ହଁ, ଆରି ଉପରେ ଡ୍ୟାନ୍ସ କରୁଥିବେ। ଆଉ ଗୋଟେ ସିନ୍ ମଧ୍ୟ ଏଇ ଜାଗାରେ ନିଆଯାଇଥିଲା। ଏଇ ଯେଉଁ ପଡ଼ିଆଟା ଅଛି, ତ ଏଇଠି ଡ୍ୟାନ୍ସ କରୁଥିବେ, ବ୍ୟାକଗ୍ରାଉଣ୍ଡରେ ଡ୍ୟାମ୍ ରହିଛି। ଏଇଟା ରହିଲା ରେମାଳ ଡ଼୍ୟାମ। ଡ୍ୟାମ୍ଟି ହଁ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯାଉଛି। ଘଟଗାଁ ଯେଉଁ ରୋଡ଼ ରହିଛି ତା ସାଇଡ଼୍ରେ ରହିଛି ଡ୍ୟାମ୍ଟି। ହଁ, ପିକନିକ୍ ପାଇଁ ତ ଏକଦମ ଫାର୍ଷ୍ଟ କ୍ଲାସ୍ ଜାଗା ଅଛି ଆଉ ଫିଲ୍ମ ବି ବହୁତ ସୁଟିଂ ହୁଏ ଏଇ ଜାଗାରେ। ହଁ, ତ ଏଇପଟ ସାଇଡ଼୍ରେ ତ ଆମେ ଦେଖିଲେ କିଛିଟା ଫିଲ୍ମ ଲୋକେସନ୍। ହଁ, ତ ବର୍ତ୍ତମାନ ଆମେ ଡ୍ୟାମ୍ର ଉପର ସାଇଡ଼୍କି ଯିବା। ହଁ, ସେପଟେ କିଛିଟା ସିନେମାର ସୁଟିଂ ନିଆ ହେଇଥିଲା, ତ ସେଇ ସବୁ ଯାଇକି ଦେଖିବା ଆମେ। ଏଇଟା ରହିଲା ରେମାଳ ଡ୍ୟାମ୍ର ଉପର ସାଇଡ଼୍ଟା। ହଁ, ଏଇପଟେ ମଧ୍ୟ ହଁ ତୋର ଦିନକୁ ମୋର ଦିନେ ଆଉ ଧର୍ମ ସିନେମା ଆଉ ଏମିତି ବି ହେଇପାରେ ସିନେମାର ଯେଉଁ ଗୀତଟା ଥିଲା, ହଁ, ତ ଏଇ ଜାଗାରେ ସୁଟିଂ ହେଇଥିଲା।
ଏଇ ଯେଉଁଟା ଅଛି ଡ୍ୟାମ୍ର ଯେଉଁ ସଟର ଟାଇପ୍ର ଅଛି, ତ ଏବେ କ୍ଲୋଜ୍ ଅଛି ସେଠି ଗେଟ୍ଟା। ଏଇ ରେଲିଂ ଉପରେ ବି କିଛିଟା ସର୍ଟ ଯାଇଥିଲା। ତ ଏବେ ଚାଲନ୍ତୁ ଦେଖିବା। ଆଉ ତୋର ଦିନକୁ ମୋର ଦିନର ଗୋଟେ ଫାଇଟ୍ ସିନ୍ ମଧ୍ୟ ଏଇଠି ସୁଟିଂ ହେଇଥିଲା। ଅମ୍ଳାନକୁ ଆଉ ଅରିନ୍ଦମଙ୍କର ଗୋଟେ ସିନ୍ ମଧ୍ୟ ଏଇଠି ଜାଗାରେ ଥିଲା, ତ ସେଇଟା ବି ମଧ୍ୟ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏମିତି ବି ହେଇପାରେ ସିନେମାର ଯେଉଁ ଗୀତଟା ଥିଲା, ତାର ଗୋଟେ ସିନ୍ ଏଇ ଜାଗାରୁ ମଧ୍ୟ ଯାଇଥିଲା। ଏଇ ଯେଉଁ ରେଲିଂ ଅଛି, ଏଇ ରେଲିଂ ଉପରେ ଆସୁଥିବେ।
ଓ ସାଥୀ, ଓ ସାଥୀ, ଓ ସାଥୀ, ଓ ସାଥୀ, ଓ ସାଥୀ।
ସାଥୀ ଓ ସାଥୀ ଓ।
ଧର୍ମ ସିନେମାର ସେ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ସେ ଯେଉଁ ଉପରେ ଅଛି, ତାପରେ ଡ୍ୟାନ୍ସ କରିଥିବେ ରିୟା ଆଉ ଆକାଶ ଦାସ।
ତମେ ଯେବେ ପାଖେ ଅଛ, ସବୁ ମୋର ଅଛି।
ତମେ ଯେବେ ପାଖେ ନାହ, ନାହିଁ ମୋର କିଛି।
ସେ ଗୀତର ଆଉ ଗୋଟେ ସିନ୍ ମଧ୍ୟ ଏଇ ଆଙ୍ଗେଲରୁ ଯାଇଥିଲା।
ସାଥୀ ହୁଏ ମୋ ଜୀବନ ଚଲବା।
ଧର୍ମ ସିନେମାର ସେ ଗୀତର ଆଉ ଗୋଟେ ସିନ୍ ମଧ୍ୟ ଏଇ ଜାଗାରୁ, ଏ ଯେଉଁ ପଥର ସୋଲିଂ ହେଇଛି, ଆରି ଉପରେ ମଧ୍ୟ ଡ୍ୟାନ୍ସଟା ଥିଲା।
ହାତରେ ଲକ୍ଷେ କୃଷ୍ଣ ଚୂଡ଼ା ଦିଏ ମୋର ଦୁଇ ହାତରେ।
ଏଇ ଯେଉଁ ରୋଡ଼ଟି ଦେଖୁଛନ୍ତି, ହଁ, ଏଇ ରୋଡ଼ ଉପରେ ମଧ୍ୟ ଏମିତି ବି ହେଇପାରେ ଯେଉଁ ସିନେମାର ଗୀତଟା ଥିଲା, ତାର କିଛିଟା ସିନ୍ ବି ଏଇ ଜାଗାରେ ସୁଟିଂ ହେଇଥିଲା।
ଥିଲା ମୋର ବାଟ, ଚାଲୁ ଚାଲୁ ଦିନେ ହେଲା ତୋର ଭେଟ।
ହଁ, ଖୋଜୁଥିଲା ଦିନେ।
ସେଇ ସିନେମାର ଆଉ ଗୋଟେ ସିନ୍ ଏଇ ଜାଗାରେ ମଧ୍ୟ ଯାଇଥିଲା। ସେ ତଳେ ହିରୋ ହିରୋଇନ୍ ଥିବେ।
ସାଥୀ ଓ ସାଥୀ ଓ ସାଥୀ ଓ ସାଥୀ ଓ ସାଥୀ।
ଏମିତି ବି ହେଇପାରେ ସିନେମାର ସେ ଗୀତଟାର ଆଉ ଗୋଟେ ସିନ୍ ମଧ୍ୟ ଏଇ ଜାଗାରେ ଯାଇଥିଲା। ବ୍ୟାକଗ୍ରାଉଣ୍ଡରେ ସେଇଟା ରହିଛି, ଦେଖିପାରୁଥିବେ।
ଏ ଜୀବନ ଯାଉ ବିତି।
ତୋର ଦିନକୁ ମୋର ଦିନ ସିନେମାର ଗୋଟେ ସିନ୍ ଥିଲା, ମାନେ ଫାଇଟ୍ ସିନ୍। ଅମ୍ଳାନ ଏଇ ଜାଗାରେ ତାର କାର୍ ରଖି ବସିଥିବେ ଆଉ ଅରିନ୍ଦମକୁ ଫୋନ୍ କରିଥିବେ କି ଆରେ କୁଣ୍ଢା କୁଣ୍ଢି ବହୁତ ହେଲା, ଆଉ ଦିନେ ଯଦି ରୋମାନ୍ସ କରିବାକୁ ତମକୁ ଦେଖିଥିବି। ତ ସେ ସିନ୍ଟା ଏଇ ଜାଗାରେ ନେଇଥିଲା, ମାନେ ଏଇଠି ଗାଡ଼ି ଥୁଆ ହେଇଥିବ। ହଁ, ତ ସେପଟ ସାଇଡ଼ରୁ ଅରିନ୍ଦମ ଆସୁଥିବେ, ତ ସିନ୍ଟା ମଧ୍ୟ ଦେଖିବା ସେପଟ ସାଇଡ଼ରୁ।
ଆରେ କୁଣ୍ଡା କୁଣ୍ଡି ବହୁତ ହେଲା, ତାକୁ ଟିକେ ଫୋନ୍ ତ ଦିଅ। ଆଉ ଦିନେ ଯଦି ତମ ଦିଟାଙ୍କୁ ରୋମାନ୍ସ କରୁଥିବାର ଦେଖିବି।
ଏଇପଟ ସାଇଡ଼ରୁ ଅରିନ୍ଦମ ଗୋଟେ ମାନେ ଅଖାଟେ ଥିବ, ସେ ବ୍ଲଡ଼ରେ ଭିଜି ଯାଇଥିବ, ତ ସେ ଅଖା ସେଇ ଜାଗାରେ ପଡ଼ିଥିବ, ତ ତାକୁ ଧରିକି ଦୌଡ଼ି ଦୌଡ଼ିକି ଆସୁଥିବେ ଅମ୍ଳାନଙ୍କ ପାଖକୁ, ମାନେ ଫୋପାଡ଼ିବା ପାଇଁ। ତ ସେ ସିନ୍ଟା ଏଇ ଜାଗାରେ ଯାଇଥିଲା। ଅରିନ୍ଦମ ଶୀତଲ ଏଇ ଜାଗାରେ ଛିଡ଼ା ହେଇଥିବେ, ସେ ଯେଉଁ ଅଖା ଏଇ ଜାଗାରେ ପଡ଼ିଥିବ, ତାପରେ ଧରିକି ଦୌଡ଼ି ଦୌଡ଼ିକା ଯାଇଥିବେ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ରହିଛି ସେ ପଥର। ସେଇଠି ଯେଉଁ ଘରଟା ଥିଲା, ସେ କଲର୍ ଥିଲା, କଲର୍ ପେଡ଼େଇ ଯାଇଛି ଏବେ। ଅରିନ୍ଦମ ଯେତେବେଳେ ଏପଟୁ ଦୌଡ଼ି ଦୌଡ଼ିକି ଆସୁଥିବେ, ତାଙ୍କର ଯେଉଁ ସାଙ୍ଗ ଥିବେ ତାଙ୍କୁ ଅଟକେଇଥିବେ କି ରହ ରହ ଦେବା। ଭିଡ଼ିଓଟି ଦେଖି କେମିତି ଲାଗିଲା? ଭଲ ଲାଗିଥିବ ନିଶ୍ଚୟ। ହଁ, ଯଦି ଆପଣ ଘଟଗାଁ ଯାଉଛନ୍ତି ତାହେଲେ ରେମାଳ ଡ୍ୟାମ୍ଟା ରୋଡ଼ ସାଇଡ଼୍ରେ ପଡ଼ୁଛି, ଆପଣ ଆସି ଭିଜିଟ୍ କରିପାରିବେ। ଆଉ ପିକନିକ୍ ପାଇଁ ତ ଏକଦମ ଫାର୍ଷ୍ଟ କ୍ଲାସ୍ ଜାଗା ଅଛି। ଶୀତ ଦିନ ପାଇଁ ବହୁତ ଭିଡ଼ ହୁଏ, ତ ଏବେ ଟିକେ ଖରା ଦିନ ହେଲାଣି, ସେଥିପାଇଁ ଟିକେ କମ୍ ଲୋକ ଆସୁଛନ୍ତି। ତ ବହୁତ ହି ବଢ଼ିଆ ଜାଗା, ପାହାଡ଼ ଅଛି ଆଉ ପାଣି ମଧ୍ୟ ସଫିସିଏଣ୍ଟ ଡ୍ୟାମ୍ରେ ସବୁ ଟାଇମ୍ରେ ରହୁଛି। ଆଉ ଲୋକେସନ୍ଟା ତ ବହୁତ ଜବରଦସ୍ତ ହେଇଛି। ତ ଫିଲ୍ମ ମଧ୍ୟ ବି ବହୁତ ସୁଟିଂ ହୁଏ ଏଇ ଜାଗାରେ, ହଁ, ଯେହେତୁ ଗୋଟେ ବଢ଼ିଆ ପ୍ଲେସ୍ଟା ଅଛି ଏଇଠି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।